ଅଯୋଧ୍ୟାରୁ ଲଢ଼ିବାକୁ ଚାହୁଁଥିଲେ ମୋଦି। ରାମ ମନ୍ଦିର ପ୍ରତିଷ୍ଠା କରି ସମସ୍ତ ହିନ୍ଦୁ ସମ୍ପ୍ରଦାୟ ବିଜେପି ସପକ୍ଷରେ ଥିବା ଅନୁମାନରେ ଏହିଠାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛା କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ବିଜେପିର ସର୍ଭେ ଟିମ୍ ଦେଇଥିଲା ସାଂଘାତିକ ତଥ୍ୟ। ମୋଦିଙ୍କ ପରାଜୟ ନେଇ ଦେଖାଦେଇଥିଲା ଭୟ। ଫଳରେ ନିଷ୍ପତ୍ତି ବଦଳାଇ ଦେଇଥିଲେ ମୋଦି। ଗୁଜରାଟର ଅହମ୍ମଦାବାଦରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ରାହୁଲ ଗାନ୍ଧୀ। ପ୍ରଥମେ ନଜର ପକାନ୍ତୁ ଏ ଭିଡିଓ ଉପରେ, ଦେଖନ୍ତୁ କ'ଣ କହିଛନ୍ତି ରାହୁଲ।
इनसाइड ट्रैक बता देता हूं। इनसाइड ट्रैक है, उसी एमपी ने बताया, राहुल जी यहां पे 3 बार सर्वे हुआ था, नरेंद्र मोदी जी वाराणसी से नहीं लड़ना चाहते थे, नरेंद्र मोदी जी अयोध्या से लड़ना चाहते थे। उनके सर्वेयर आए, 3 बार आए, नरेंद्र मोदी जी आए और सर्वेयर ने उनको कह दिया, नरेंद्र मोदी जी अगर आप अयोध्या से लड़ेंगे आप अयोध्या में हारेंगे, आप अयोध्या में मत लड़िए, क्योंकि अगर आप लड़ गए आपका राजनीतिक करियर अयोध्या में खत्म हो जाएगा। इसलिए अयोध्या से नहीं लड़े, वाराणसी से लड़े। और वाराणसी में हमने 1-2 छोटी गलती कर दी, नहीं तो वहां उनको निपट लेते। मतलब आप देखिए, अयोध्या में उन्हीं के लोगों ने उनसे कहा कि हारोगे, और काशी में कितने से जीते? 1 लाख वोट से जीते। मतलब जान बचा के निकले हैं, सच्चाई है।
ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଅନୁସନ୍ଧାନକାରୀ ଟିମ୍ ଅର୍ଥାତ୍ ସର୍ଭେ ଟିମ୍ କହିଥିଲେ ଯେ ଏଠାରୁ ଲଢ଼ିଲେ ସେ ପରାଜିତ ହେବେ ଏବଂ ତାଙ୍କର ରାଜନୈତିକ ଜୀବନ ଶେଷ ହୋଇଯିବ। ତେଣୁ ଭୟରେ ମୋଦି ଅଯୋଧ୍ୟା ବଦଳରେ ବାରାଣସୀରୁ ଲଢ଼ିଲେ। ଏଠାରେ କହି ରଖୁଛୁ ଯେ ଅଯୋଧ୍ୟାରେ ରାମ ମନ୍ଦିର ରହୁଥିବା ଫୈଜାବାଦ ସଂସଦୀୟ କ୍ଷେତ୍ରରୁ ସମାଜବାଦୀ ପାର୍ଟିର ଆୱାଦେଶ ପ୍ରସାଦ ବିଜେପିକୁ ପରାସ୍ତ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ବାରାଣସୀରୁ ପ୍ରତିଦ୍ୱନ୍ଦିତା କରି ବଡ଼ ବ୍ୟବଧାନରେ ଏହି ଆସନ ହାତେଇଛନ୍ତି। Bureau report, mobile news 24x7।